ଶ୍ରୋତାବନ୍ଧୁ ନମସ୍କାର। ଆଜିର ବିକାଶ ମନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଶ୍ରୋତାବନ୍ଧୁ, ଆମ ଦେଶ ବିକାଶ ପଥେ ଅଗ୍ରସର। ଆମ ଯୁବପିଢ଼ି ହେଉଛନ୍ତି ସଶକ୍ତ ଆଉ ରୋଜଗାରକ୍ଷମ। ପ୍ରତିଟି କ୍ଷେତ୍ରରେ ବିକାଶର ଛାପ ଦେଖିବାକୁ ମିଳୁଛି। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେପରି ଉନ୍ନତି ପରିଲକ୍ଷିତ ହେଉଛି, ପ୍ରଯୁକ୍ତି ବିଦ୍ୟା ଏବଂ ଡିଜିଟାଲ କ୍ଷେତ୍ରରେ ମଧ୍ୟ ସେତିକି ଉନ୍ନତି ହେଉଛି। ଦକ୍ଷତା ବିକାଶକୁ ଗୁରୁତ୍ୱ ଦିଆଯାଇ ସ୍ୱାବଲମ୍ବୀ ହେବା ଦିଗରେ ଯୁବକ ଯୁବତୀଙ୍କୁ ପ୍ରୋତ୍ସାହିତ କରାଯାଉଛି। ଆମ ଦେଶର ଯୁବପିଢ଼ି ଆକାଶ ମାର୍ଗଠାରୁ ଆରମ୍ଭ କରି ଜଳ ସ୍ଥଳ କ୍ଷେତ୍ରରେ ମଧ୍ୟ ନିଜର ପାରଦର୍ଶିତା ଦେଖାଇ ପାରୁଛନ୍ତି। ସେଥିପାଇଁ ଆମେ ନବଯୁଗ ନବ ତରୁଣ, ବିଶ୍ୱ ଅନ୍ଧାର ବିନାଶିବା ଲାଗି ଆମର ଜନ୍ମ।
ଆମେ ନବଯୁଗ ନବ ତରୁଣ, ଆମେ ନବୋଦିତ ଦେବ ଅରୁଣ। ଏ ବିଶ୍ୱ ଅନ୍ଧାର ବିନାଶିବା ଲାଗି, ଏ ବିଶ୍ୱ ଅନ୍ଧାର ବିନାଶିବା ଲାଗି ଆମ ଜନ୍ମ ଆମ ମରଣ, ଆମ ଜନ୍ମ ଆମ ମରଣ, ମରଣ ମରଣ। ଆମେ ନବଯୁଗ ନବ ତରୁଣ, ଆମେ ନବୋଦିତ ଦେବ ଅରୁଣ।
ହଁ ଶ୍ରୋତା ବନ୍ଧୁ, ଆମେ ଦମ୍ଭର ସହ କହିପାରିବା ଆମେମାନେ ଏକ ବିକାଶଶୀଳ ଦେଶର ସୁନାଗରିକ। ଆମ ଐତିହ୍ୟ ପରମ୍ପରା ଅନନ୍ୟ। ବିଶ୍ୱକୁ ଏକ ପରିବାର ଭାବିବାର ମାନସିକତା ମଧ୍ୟ ଅନନ୍ୟ। ଆମ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ନୂଆ କିଛି କରିବାର ଦୃଢ଼ ମନୋବଳ ଅଛି। ଶତସିଂହର ବଳରେ ଆମେ ହୋଇପାରିବା ସଶକ୍ତ, ଯାହା ଅନ୍ୟମାନଙ୍କ ପାଇଁ ହେବ ଉଦାହରଣ। ଭାରତକୁ ମହାନ କରିବାରେ ଆମ ଯୋଗଦାନ ହେବ ସହାୟକ। ଏଥିପାଇଁ କୁହାଯାଏ ଆମେ ହିମାଳୟ ପଥଯାତ୍ରୀ, ଆମର ଶକ୍ତି ଦେବୀ ଭାରତୀ।
ଆମେ ହିମାଳୟ ପଥଯାତ୍ରୀ, ଦେବୀ ଭାରତୀ ଆମର ଧାତ୍ରୀ। ଆମେ ହିମାଳୟ ପଥଯାତ୍ରୀ, ଦେବୀ ଭାରତୀ ଆମର ଧାତ୍ରୀ। ଭାରତ ଦୁର୍ଗ ମୁକ୍ତ କରିବୁ, ଭାରତ ଦୁର୍ଗ ମୁକ୍ତ କରିବୁ, ଜୀବନ କରିଛୁ ଅର୍ପଣ, ଏ ଜୀବନ କରିଛୁ ଅର୍ପଣ। ଆମେ ନବଯୁଗ ନବ ତରୁଣ, ଆମେ ନବୋଦିତ ଦେବ ଅରୁଣ। ଆମେ ନବଯୁଗ ନବ ତରୁଣ, ଆମେ ନବୋଦିତ ଦେବ ଅରୁଣ।
ଶ୍ରୋତା ବନ୍ଧୁ, ଉପାନ୍ତ ଅଞ୍ଚଳର ବିକାଶ ପାଇଁ ଆମ କେନ୍ଦ୍ର ସରକାର କରିଛନ୍ତି ଅନେକ ଯୋଜନା। ପଥଭ୍ରଷ୍ଟ ଯୁବକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆର୍ଥିକ ସହାୟତା ପ୍ରଦାନ ସହ ସାମାଜିକ ନିରାପତ୍ତା ଯୋଗାଇ ଦିଆଯାଉଛି। ସେମାନେ କିପରି ରୋଜଗାରକ୍ଷମ ହେବେ, ନିଜ ପରିବାରକୁ ସୁରୁଖୁରୁରେ ଚଳାଇବେ, ସେ ଦିଗରେ ଅନେକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ସେଥିପାଇଁ ହିଂସାର ପଥକୁ ପରିତ୍ୟାଗ କରି ବିକାଶ ପଥରେ ଆଗେଇ ଆସିବାକୁ ସରକାରୀ ସ୍ତରରେ ପ୍ରୋତ୍ସାହନ ଦିଆଯାଉଛି। ଏହି ଅବସରରେ ଆଜି ଆପଣମାନଙ୍କ ପାଇଁ ରହିଛି ଏକ ସ୍ୱତନ୍ତ୍ର ଆଲୋଚନା। ବିଷୟ ହିଂସାର ପଥ ଛାଡ଼ି ବିକାଶ ପଥରେ ଚାଲିବା। ଏ ସମ୍ପର୍କରେ କହୁଛନ୍ତି ଓଡ଼ିଶାର ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ବିପିନ ବିହାରୀ ମିଶ୍ର।
ପୃଥିବୀର କେତେକ ଦେଶରେ ଅନେକ ଲୋକ ଅସନ୍ତୋଷ ପ୍ରକାଶ କରିବା ପାଇଁ ଯାଇ ହିଂସାର ପଥ ଅବଲମ୍ବନ କରିଥାନ୍ତି। ଅତୀତରେ ଏହା ବହୁତ ବାର ହେଇଛି ଏବଂ ତାଙ୍କ ପାଇଁ ଜବାବ ହେଉଛି ଦୁଇ ପ୍ରକାର। କେହି କେହି ସରକାର ହିଂସାର ଜବାବ ହିଂସାରେ ଦେଇଥାନ୍ତି ଏବଂ ଅନେକ କ୍ଷେତ୍ରରେ ଦେଖାହେଇଛି ଯେ ହିଂସାର ଜବାବ ହିଂସାରେ ଦେଲେ ତାହା ପୂର୍ଣ୍ଣ ପରିମାଣରେ ସଫଳ ହୁଏ ନାହିଁ। ଅନ୍ୟ ଏକ ଜବାବ ହେଉଛି ଯେ ଆମେ ସେ ଏରିଆର ଯଦି ଉନ୍ନତି କରିବା, ବିକାଶ କରିବା, ତାହେଲେ ସାଧାରଣ ଜନତା ହିଂସାକୁ ସମର୍ଥନ ନ କରି ବିକାଶକୁ ଉପଭୋଗ କରିବେ। ତୃତୀୟ ପନ୍ଥା ହେଉଛି ଯେଉଁମାନେ ହିଂସା କରୁଛନ୍ତି ସେଇମାନଙ୍କୁ ଆମେ ନିୟନ୍ତ୍ରଣରେ ରଖିବା, ତାଙ୍କୁ ଦଣ୍ଡ ଦେବା ନିୟମ ଅନୁସାରେ ଏବଂ ବିକାଶ କରିବା। ଏ ହେଲା ତୃତୀୟ ପନ୍ଥା। ଆମ ଦେଶ ତୃତୀୟ ପନ୍ଥାକୁ ଆପଣେଇଛି। ଏହି ପନ୍ଥା ମିଜୋରାମ, ନାଗାଲାଣ୍ଡ, ମଣିପୁର, ତ୍ରିପୁରାରେ ପୂର୍ଣ୍ଣ ପ୍ରାଣରେ କିମ୍ବା କେତେକ ପରିମାଣରେ ସଫଳ ହୋଇଛି। ଏହା ମଧ୍ୟ ନକ୍ସଲ ଏରିଆ ଯେଉଁଥିରେ ନକ୍ସଲ ମାନେ ଉପଦ୍ରବ କରିଛନ୍ତି, ଆନ୍ଧ୍ର, ମହାରାଷ୍ଟ୍ର, ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼, ଏପରିକି ବିହାର ମଧ୍ୟ କରୁଥିଲେ ଏବଂ ଉତ୍ତରପ୍ରଦେଶରେ କିଛି ଅଂଶରେ କରୁଥିଲେ। ଅଥଚ ଯେଉଁଠୁ ଉତ୍ପତ୍ତି ହେଲା ତାର ଜବାବ ସରକାର ଦେଲେ ଯେ ଯୋଉ କ୍ଷୁଦ୍ର ଅଞ୍ଚଳରେ ହିଂସା ହଉଛି ତାକୁ ହିଂସାର ଜବାବ ହିଂସାରେ ଦିଆଯିବ, କିନ୍ତୁ ବାକି ଅଞ୍ଚଳ ସେଠାରେ ବିକାଶ କରିବା। ତ ବିକାଶ କରିବା ଦ୍ୱାରା ସର୍ବସାଧାରଣଙ୍କ ସରକାରଙ୍କ ପ୍ରତି ଆନୁଗତ୍ୟ ବଢିବ, ସ୍ନେହ ବଢିବ ଏବଂ ସେମାନେ ସରକାରଙ୍କୁ ସମର୍ଥନ କରିବେ। ଏଇ ଯୋଉ ସରକାରଙ୍କ କାର୍ଯ୍ୟକ୍ରମ ଏଇଟା ବେଶ ସୁଫଳ ଦେଲା ଏବଂ ତାହା ଆଗେଇ ଚାଲିଛି। ସେଇ ବିକାଶଟାକୁ ଉପଲବ୍ଧି କରିବା ପାଇଁ ହେଲେ ସରକାରୀ କଳର ଉପସ୍ଥିତି ନିହାତି ଦରକାର। ଯଦି ଗାଁରେ ଚୌକିଦାର ରହିବେ, ଉପରା ସ୍କୁଲରେ ଶିକ୍ଷକ ରହିବେ, ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଡାକ୍ତର, ନର୍ସ ଇତ୍ୟାଦି ରହିବେ, ଯଦି ଲୋକଙ୍କୁ ମାଇଲ ମାଇଲ ଧରି ଚାଲିବାକୁ ପଡିବନି ଯେ ଡାକ୍ତରଙ୍କ ସେବା କରିବା ପାଇଁ, ଯିଏ ରୋଗୀ ସେ ଚାଲିବ କିନ୍ତୁ ଏତେ ଗୁଡେ ବାଟ, ତାହେଲେ ଲୋକଙ୍କର ସରକାରଙ୍କ ପ୍ରତି କେବଳ ବିଶ୍ୱାସ ବଢିବନି, ଭକ୍ତି ମଧ୍ୟ ବଢିବ। ସେଇ ପନ୍ଥା ଅବଲମ୍ବନ କରି ଓଡ଼ିଶା, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଆନ୍ଧ୍ର ଇତ୍ୟାଦି ପ୍ରଦେଶରେ ଶାସନ ସଫଳ ହୋଇପାରିଛି ଏବଂ ତାକୁ ଆମକୁ ରଖିବାକୁ ପଡିବ। ଆଉ ହିଂସାର ଜବାବ ହିଂସାରେ ଦବା ଯୋଉ ସ୍ଥାନରେ ଅଳ୍ପ ଲୋକ ହିଂସା କରୁଛନ୍ତି, ଯୋଉମାନେ ହିଂସା କରୁଛନ୍ତି ସେଇ ଦଳରେ ଅଛନ୍ତି, ସେମାନଙ୍କର ମିଥ୍ୟା ପ୍ରଚାରରେ ଦିଗଭ୍ରଷ୍ଟ ହୋଇ ତାଙ୍କ ସାଙ୍ଗରେ ଯୋଗଦାନ କରିଛନ୍ତି। ଅନେକ ମଧ୍ୟ ଫେରି ଆସିବେ ମୂଳ ସ୍ରୋତକୁ, ଫେରି ଆସୁଛନ୍ତି ମଧ୍ୟ। ତେଣୁ ବିକାଶଟା ହଉଛି ଆମର ପ୍ରଥମ ଲକ୍ଷ୍ୟ, ଦ୍ୱିତୀୟ ଲକ୍ଷ୍ୟ ଏବଂ ମୁଁ କହିବି ଶେଷ ଲକ୍ଷ୍ୟ।
ଶୁଣୁଥିଲେ ଆଲୋଚନା ହିଂସାର ପଥ ଛାଡ଼ି ବିକାଶ ପଥରେ ଚାଲିବା, ଏ ସମ୍ପର୍କରେ କହୁଥିଲେ ବିପିନ ବିହାରୀ ମିଶ୍ର।
ଆମେ ଖୋଜୁ ଜଗତ ସ୍ୱାର୍ଥ, ଆମ ଲକ୍ଷ୍ୟ ନହିବ ବ୍ୟର୍ଥ। ଆମେ ଖୋଜୁ ଜଗତ ସ୍ୱାର୍ଥ, ଆମ ଲକ୍ଷ୍ୟ ନହିବ ବ୍ୟର୍ଥ। ବୌଦ୍ଧ ବାତ୍ୟା ଝଞ୍ଜା ବଗିରେ, ବୌଦ୍ଧ ବାତ୍ୟା ଝଞ୍ଜା ବଗିରେ, ଶକ୍ତି ନହିବ ନିର୍ବାଣ, ଆମ ଶକ୍ତି ନହିବ ନିର୍ବାଣ। ଆମେ ନବଯୁଗ ନବ ତରୁଣ, ଆମେ ନବୋଦିତ ଦେବ ଅରୁଣ। ଆମେ ନବଯୁଗ ନବ ତରୁଣ, ଆମେ ନବୋଦିତ ଦେବ ଅରୁଣ। ଏ ବିଶ୍ୱ ଅନ୍ଧାର ବିନାଶିବା ଲାଗି, ଏ ବିଶ୍ୱ ଅନ୍ଧାର ବିନାଶିବା ଲାଗି, ଆମ ଜନ୍ମ ଆମ ମରଣ, ଆମ ଜନ୍ମ ଆମ ମରଣ, ମରଣ ମରଣ। ଆମେ ନବଯୁଗ ନବ ତରୁଣ, ଆମେ ନବୋଦିତ ଦେବ ଅରୁଣ।
ହଁ ଶ୍ରୋତା ବନ୍ଧୁ, ଆମେ ବିକାଶ ପଥରେ ଅଗ୍ରସର ହେବା, ଦେଶକୁ ଆହୁରି ବିକଶିତ କରିବା ଦିଗରେ ଆଗେଇ ଆସିବା। ଆମ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଭାରତ ବିଶ୍ୱଗୁରୁ ହେବାର ଆହ୍ୱାନକୁ ମିଳିମିଶି ସଫଳ କରିବା। ଆପଣମାନଙ୍କଠାରୁ ଏପରି ସକାରାତ୍ମକ ଆଭିମୁଖ୍ୟ ଆଶା କରି ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମ। ନମସ୍କାର।